କଟକଣା ମଧ୍ୟରେ ଦଶମ ଶ୍ରେଣୀର ପରୀକ୍ଷା ଆରମ୍ଭ। 100% ଛାତ୍ରଛାତ୍ରୀ ବିଦ୍ୟାଳୟ ଏବଂ ପରୀକ୍ଷାକୁ ନେଇ ଖୁସି ଅଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଗତ 26 ତାରିଖ ଠାରୁ ରାଜ୍ୟର ସମସ୍ତ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବା ସହ କୋଭିଡର ସମସ୍ତ ଗାଇଡଲାଇନ୍ ଅନୁଯାୟୀ କ୍ଲାସ୍ ଚାଲିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ମଧ୍ୟ ଏହି କ୍ରମରେ ଆରମ୍ଭ ହୋଇଛି। ଦଶମ ଶ୍ରେଣୀ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ସମସ୍ତ ଅଭିଭାବକଙ୍କୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ପୃଥକ ପୃଥକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମସ୍ତ ଅଭିଭାବକ ସେମାନଙ୍କ ପିଲାଙ୍କୁ କରୋନା ନିୟମ ମାନି ଛାଡ଼ିବାକୁ ମତାମତ ଦେବା ପରେ ସେହି କ୍ରମରେ ଆଜିଠାରୁ ଗୁଣୁପୁର ତଥା ରାୟଗଡ଼ା ଜିଲ୍ଲାର ସମସ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଥମ ପରୀକ୍ଷା ଅନୁଷ୍ଠିତ ହୋଇଛି। ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ବେଶ୍ ଖୁସି ଥିବା ଜଣାପଡ଼ିଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଏବଂ ଗୁରୁମା ଗୁରୁଜୀମାନେ ଛାତ୍ରଛାତ୍ରୀଙ୍କୁ ସାନିଟାଇଜର ସହ ସାମାଜିକ ଦୂରତା ମାନିବାକୁ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଛି। ପ୍ରତି ଛାତ୍ରଛାତ୍ରୀ ଗୋଟିଏ ଟେବୁଲରେ ବସି କୋଭିଡ ନିୟମ ଅନୁଯାୟୀ ପରୀକ୍ଷା ଦେଉଥିବା ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଜଣାଇଛନ୍ତି।
କ୍ଲାସ୍ ଚାଲିଛି, ସେ ବିଷୟରେ କିଛିଟା କୁହନ୍ତୁ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ମାଦଳି, ଦଶମ ଶ୍ରେଣୀର ଛାତ୍ରୀ। ଆମର 26 ତାରିଖରୁ ସ୍କୁଲ ଖୋଲିଲା। ତା ପୂର୍ବରୁ ଆମର ଅନଲାଇନ୍ କ୍ଲାସ୍ ହେଉଥିଲା। ଅନଲାଇନ୍ କ୍ଲାସ୍ରେ ବେଳେବେଳେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ଆମେ ଗୁରୁଜୀ ଗୁରୁମାଙ୍କୁ ନିଜର ଡାଉଟ୍ ପଚାରି ପାରୁନଥିଲୁ। ତାପରେ ଏବେ ଅଫଲାଇନ୍ ହେଲା ବେଳକୁ ଗୁରୁଜୀ ଗୁରୁମା ସହ ପ୍ରତ୍ୟକ୍ଷ ଦେଖା ହେଇକିନା ନିଜର ଡାଉଟ୍ ପଚାରି ପାରୁଛୁ। ଆଜି ଆମର ଏକ୍ଜାମ୍ ହେଉଛି। ଆମେ ସବୁ ସାନିଟାଇଜର୍ ବ୍ୟବହାର କରୁଛୁ, ମାସ୍କ ପିନ୍ଧୁଛୁ, ଗୋଟେ ଚେୟାରରେ ଜଣେ ଜଣେ ବସି ଏକ୍ଜାମ୍ ଦେଉଛୁ।
ସ୍କୁଲରେ ପାଠ ପଢ଼ୁଛ?
ମୋ ନାଁ କିରଣ କୁମାର ଗୌଡ଼। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ଶ୍ରେଣୀରେ ପଢ଼ୁଛି। ଆଗରେ ଆମର ଅନଲାଇନ୍ କ୍ଲାସ୍ ହେଉଥିଲା। ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆମେ ଭଲ ଭାବରେ କ୍ଲାସ୍ କରିପାରୁନଥିଲୁ। ଏବେ 26 ତାରିଖରୁ ସ୍କୁଲ ଖୋଲିବା ଯୋଗୁଁ ଆମେ ସ୍କୁଲକୁ ଆସି ସାନିଟାଇଜର୍ ବ୍ୟବହାର କରି ପାଠ ପଢ଼ିପାରୁଛୁ ଓ ଗୁରୁଜୀ ଗୁରୁମା ଆମକୁ ଭଲ ଭାବରେ ମଧ୍ୟ ବତାଇ ପାରୁଛନ୍ତି।
ଆପଣଙ୍କ ମତାମତ କୁହନ୍ତୁ, ଆପଣଙ୍କ ନାଁଟା ଆଉ କେମିତି ପିଲାମାନଙ୍କର କ୍ଲାସ୍ ଫ୍ଲାସ୍ ଚାଲିଛି ସେଇ ବିଷୟରେ ଟିକେ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଜୁଲାଇ 26ରେ ଆମର ଦଶମ ଶ୍ରେଣୀ ବିଦ୍ୟାଳୟ ଖୋଲିଲା। ସେଦିନଠାରୁ ସମସ୍ତ ପିଲାମାନେ ଆମର ଆସୁଛନ୍ତି। ଯାହା ହଉ, କୋଭିଡ଼-19 ନିୟମ ମାନି ଆମେ ସମସ୍ତ ପ୍ରତିଦିନ କ୍ଲାସ୍ କରୁଛୁ, ସାନିଟାଇଜର ବ୍ୟବହାର କରୁଛୁ। ସବୁ ପିଲା ମାସ୍କ ପିନ୍ଧିକି ଆସୁଛନ୍ତି। ଗୁରୁଜୀ ଗୁରୁମା ମଧ୍ୟ ପ୍ରଥମ ଡୋଜ୍ ଟୀକା ନେଇସାରିଛନ୍ତି ଆଉ ଦୂରତା ମେଣ୍ଟେନାନ୍ସ କ୍ଲାସ୍ ହେଉଛି। ପ୍ରତ୍ୟେକ ଚେୟାର ବେଞ୍ଚରେ ଗୋଟେ ଚେୟାର ବେଞ୍ଚରେ ଗୋଟେ ପିଲା ଆମର ବସୁଛନ୍ତି। ଆମର ଆଜି ପ୍ରଥମ ଏକକ ପରୀକ୍ଷା ହେଇଛି। ଆମ ପାଇଁ ଏକ ଖୁସିର ବିଷୟ, 56 ଜଣ ଯାକ ଶିଶୁ ଆମର ଅଛନ୍ତି। 56 ଜଣ ଯାକ ଆଜି ଉପସ୍ଥିତ ହେଇକି ପ୍ରତ୍ୟକ୍ଷ ପରୀକ୍ଷା ଆଜି ଦେଉଛନ୍ତି। ଯାହା ହଉ, ଆଗକୁ ଏଇଭଳିଆ ମଧ୍ୟ ଆମେ କୋଭିଡ଼-19 ମାନି ପିଲାଙ୍କୁ ବାର୍ଷିକ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତି କରିବୁ। ଯାହା ହଉ, ଧନ୍ୟବାଦ।
କ୍ଲାସ୍ କେଉଁ ଟାଇପ୍ ଚାଲିଛି ସେ ବିଷୟରେ କିଛିଟା କୁହ।
ଗୁଣୁପୁରଠାରେ ଥିବା ଆମର ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏହି ଗୁଣୁପୁର ସହରର ଏକ ପବିତ୍ର ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ। ଯାହା ହଉ, ଅନେକ ଦିନର ବିରତି ପରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗତ ଜୁଲାଇ 26 ଠାରୁ ଦଶମ ଶ୍ରେଣୀ କ୍ଲାସ୍ ଆରମ୍ଭ ହୋଇଛି। ତା ପୂର୍ବରୁ ଆମେ ସମସ୍ତ ବ୍ୟବସ୍ଥା ସରକାରଙ୍କ ନିୟମ ଅନୁସାରେ ସାନିଟାଇଜର କରିବା ଏବଂ ଆମର ବିଶେଷ ଆମେ ଖୁସି ଯେ ଆମ ଗୁରୁଜୀ ଗୁରୁମାନେ ସଦା ତତ୍ପର, ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ସେମାନେ ଅନେକ ଯତ୍ନ ନିଅନ୍ତି। ଆଉ ପିଲା ବି ଅଭିଭାବକଙ୍କୁ ଡାକି ଆମେ ତାଙ୍କର ପରାମର୍ଶ ନେଇଥିଲୁ, ସେମାନଙ୍କର ଅନୁମତି ନେଇ କ୍ଲାସ୍ ଚାଲିଛି। ଆଜି ଦେଖିଲି ଯେ ଆମ ଦଶମ ଶ୍ରେଣୀ ଥିବା ସମ୍ପୂର୍ଣ୍ଣ 56 ଜଣ ଯାକ ଛାତ୍ରଛାତ୍ରୀ ଆଜିର ଏକକ ପରୀକ୍ଷାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ନିୟମ କାନୁନ ମାନି ଡିଷ୍ଟାନ୍ସ ମେଣ୍ଟେନ୍ କରି ସାନିଟାଇଜର ହେଇଛି। ପିଲାଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ କ୍ଲାସ୍ ଠିକ୍ ଭାବେ ଚାଲିଛି। ତେଣୁ ପରିଚାଳନା କମିଟି ତରଫରୁ ମୁଁ ଗୁରୁଜୀ ଗୁରୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।